ହାଏ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଆମର ପରିବା କଟା ଷ୍ଟାର୍ଟ ହେଇଗଲାଣି ରୋଷେଇ ପାଇଁ। ମା ତାର ସକାଳୁ ସକାଳୁ ଶାଗ ଆଣିକି ବାଛିଲେଣି, ତାପରେ ଆଉ ସବୁ ପରିବା କାଟିବେ। ଦେଖନ୍ତୁ, ମୁଁ ମା କହିଲି ଯେ ଜଲ୍ଦି କାଟିଦିଅ, ମୁଁ ଟିକେ ରୋଷେଇ କରିଦେବି। ତାପରେ ମା ତାର କାଟିଦେଲେ ଶାଗ ବାଛିକିରି। ତାପରେ ମୁଁ ଗଲି ପୁଅ ପାଇଁ ଛତୁଆ କରିବା ପାଇଁ ଟିକେ। ଦେଖନ୍ତୁ, ଆଉ ଚଣାକୁ ଟିକେ ଧୋଇଦେଲି, ଗହମ ଟିକେ ଧୋଇବା ପାଇଁ ନେଇଗଲି। ତାପରେ ମୁଁ ଆସିଲି ଧୋଇ ସାରିକି, ତାପରେ ପୁଅକୁ ଟିକେ ଖୁଆଇଦେଲି। ପୁଅ ତାର ଏତେ ଦୁଷ୍ଟ ଯେ ଜମା ଖାଇବା ପାଇଁ ମାନୁନି, ତାକୁ ଟିକେ ଖୁଆଇଦେଇ ତାପରେ ଚଣା ଶୁଖେଇଥିଲି, ଗହମ ଯେଉଁ ଧୋଇକିରି ଶୁଖେଇଥିଲି ଛାତ ଉପରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଶୁଖିଗଲାଣି। ଜାଲ ଯେହେତୁ ଦେଇଥିଲି କ'ଣ ପାଇଁ, ପକ୍ଷୀ ଫକ୍ଷୀ ଆସିକି ମୁହଁ ମାରିଦେବେ, ଛୁଆ ଖାଦ୍ୟ ଯେହେତୁ, ସେଇଥିପାଇଁ ଜାଲ ଦେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଖିଗଲାଣି। ତାପରେ ମୁଁ ନେଇକି ଆସିଲି, ତାପରେ ତାକୁ ଭାଜିକିରି ତାପରେ କୋହ୍ଲାରେ ଟିକେ ପାଛେ ଟିକେ ସଜାଡ଼ି ଦେଲି ତାକୁ ଟିକେ, ତାପରେ ସଫା କରିକି। ତାପରେ ଦେଖନ୍ତୁ, ମୁଁ ନେଇଗଲି ଛତୁଆ ପାଇଁ ସବୁ ଜିନିଷ ମିଶେଇ ଦେଲି। ଦେଖନ୍ତୁ, ଏବେ ମୋର ଷ୍ଟାର୍ଟ ହେବ ଛତୁଆ। ଏବେ ଗ୍ରାଇଣ୍ଡର ଆଣିକି ଛତୁଆ କରିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ମୋର ଛତୁଆ କରିବା ସରି।